6ଟି ପଞ୍ଚାୟତରେ ପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲା ସରଡ଼ା ତହସିଲ ଅଞ୍ଚଳରେ ଅନେକ ଜନସାଧାରଣ ବସବାସ କରନ୍ତି, କିନ୍ତୁ ପ୍ରମାଣପତ୍ର ବିହୀନ କାରଣ 2027 ବର୍ଷର ସରଳା ଜଳଭଣ୍ଡାର ନିର୍ମାଣ ବେଳେ ଜଳସେଚନ ବିଭାଗର ଅଧୀନରେ 6ଟି ପଞ୍ଚାୟତର ଲୋକଙ୍କ ସମସ୍ୟା ରହିଥିଲା। ସମସ୍ତ ପଞ୍ଚାୟତରେ ଜଙ୍ଗଲ ଜମି ଓ ଅନାଧିକୃତ ବସବାସ ଯୋଗୁଁ ଘର ବାରି ବା ଜମି ପାଇଁ ନିଜ ଅଧୀନ ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଗତ ମାସରେ ମୁଖ୍ୟମନ୍ତ୍ରୀ ଆବଣ୍ଟନ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସରଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଗ୍ରାମକଣ୍ଠ ପରମ୍ବକ ଘରବାରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ସମସ୍ତ କାମ ପାଇଁ ଘରର ପଟ୍ଟା କିମ୍ବା ଜମି ପଟ୍ଟା ନିହାତି ଆବଶ୍ୟକ। ତାହା ପିଲା ପାଠ ପଢ଼ିବା ହେଉ କିମ୍ବା ଅନ୍ୟ କିଛି କାମରେ ହେଉ, ପଟ୍ଟା ନିହାତି ଆବଶ୍ୟକ ହୋଇଥାଏ। ସରଡ଼ା ସହର ସହ ଗ୍ରାମାଞ୍ଚଳର ଅଧିକାଂଶ ଲୋକଙ୍କ ପଟ୍ଟା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ବର୍ଷ ପରେ ପ୍ରଶାସନର ସହଯୋଗରେ ସରଡ଼ା ତହସିଲ ତରଫରୁ 700ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ବହୁ ଲୋକ ଆସି ନିଜର ପଟ୍ଟା ନେଇ ଖୁସି ଅନୁଭବ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଓ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାଙ୍କୁଡ଼, ସମରେନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସାଇବେଣୀ ମଲ୍ଲିକ, ସରଡ଼ା ଏନ୍ଏସି ଉପାଧ୍ୟକ୍ଷା ଭାଗ୍ୟଲତା ଡାକୁଆ, ପ୍ରମୋଦ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି।
ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଭାଇ, ରାଜେଶ ଭାଇ ଆଉ ଆମର ବ୍ଲକ ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ପ୍ରମୋଦ କକା ଆଉ
ଗଞ୍ଜାମ ସରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।